ଗତ ବର୍ଷ ଭଳି ଏ ବର୍ଷ ବି ପୁରୀରେ ବିନା ଭକ୍ତରେ ହେବ ରଥଯାତ୍ରା। ଘୋଷଯାତ୍ରାରେ ସାମିଲ ହେବେ ଦୁଇ ଡୋଜ୍ ଟିକା ନେଇଥିବା ଏବଂ ନେଗେଟିଭ୍ ଥିବା ସେବାୟତ। ଘରେ ବସି ରଥଯାତ୍ରାର ସିଧା ପ୍ରସାରଣ ଦେଖିବେ ଭକ୍ତ। ଅନ୍ୟ ସ୍ଥାନରେ ରଥଯାତ୍ରା ବାରଣ ପରେ ଉଠିଲା ପ୍ରତିବାଦର ସ୍ୱର। ବାତ୍ୟା ୟାସ୍ କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 33%ରୁ ଅଧିକ କ୍ଷତି ସହିଥିବା କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମିଳିବ ଇନପୁଟ ସବସିଡି। ଗାଈ ଓ ମଇଁଷି ପାଇଁ ଚାଷୀଙ୍କୁ ମିଳିବ 30,000 ଟଙ୍କା। ଓଡ଼ିଶା ଛୁଇଁଲା ମୌସୁମୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ଜଳସମ୍ପଦ ବିଭାଗର ଉଚ୍ଚସ୍ତରୀୟ ବୈଠକ। ଗଡୁନି ଚକ, ଜଳୁନି ଚୁଲି। କରୋନା କାଳରେ ହାତ ବାନ୍ଧି ବସିଛନ୍ତି ରିକ୍ସା ଚାଳକ। ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ପରିବାର, ସହାୟତା ଅପେକ୍ଷା। କାଲି ପତରପେଣ୍ଡି ଶୀତଳଷଷ୍ଠୀ ପାଇଁ ସମ୍ବଲପୁରରେ ଯାତ୍ରା କମିଟି ଏବଂ କନ୍ୟା ମାତା ପିତାଙ୍କ ପ୍ରସ୍ତୁତି। ଝିଅ ପାଇଁ ସୁନାରୂପା କଂସା ବାସନ ଓ ଜ୍ୱାଇଁ ପାଇଁ କିଣା ସରିଲାଣି ସୁନା ଚେନ୍ ଓ ମୁଦି। ହେଲେ କରୋନା କଟକଣା ପାଇଁ ନାହିଁ ଉତ୍ସାହ। ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଲେ ସଧବା ନାରୀ। ଯାଜପୁରର ବିଭିନ୍ନ ମନ୍ଦିରରେ 140 ଧାରା ଜାରି। ରାଜ୍ୟର ସବୁ ଦେବାଳୟ ଖାଁ ଖାଁ, ଘରେ ଘରେ ପାଳନ ହେଲା ପରମ୍ପରା।